ଜଙ୍ଗଲ ପାହାଡ଼ ଘେରା ପାଦଦେଶରେ ଅବସ୍ଥିତ ମା ଛେଳିଆପାଟ ମନ୍ଦିର। ମନୋରମ ଦୃଶ୍ୟ ସାଙ୍ଗକୁ ହୋଲି ମହୋତ୍ସବର ଭରପୁର ମଜା ନେଉଛନ୍ତି ଦର୍ଶକ। ବଲାଙ୍ଗିର ଜିଲା ଝରଣୀପାଲି ପଞ୍ଚାୟତ ଆମ୍ବଝରଣ ଗ୍ରାମରେ ଗତ 11 ତାରିଖ କଳସ ଯାତ୍ରା ପରେ ଦୀର୍ଘ 5 ଦିନ ଧରି ମା ଛେଳିଆପାଟ ହୋଲି ମହୋତ୍ସବ ଅନୁଷ୍ଠିତ ହେଉଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାରର ଭରପୁର ମଜା ନେଉଛନ୍ତି ଦର୍ଶକ। ଏହା ସହିତ ବିଶେଷ ଆକର୍ଷଣ କଂସ ଦରବାରରେ କମ୍ପୁଛି ମଞ୍ଚ। ପାରାୟଣରେ ଦର୍ଶକ ଝୁମିଲେ ଓ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଦର୍ଶକମାନେ ଆସି ଭରପୁର ମଜା ନେଉଛନ୍ତି ମଧ୍ୟ। ଯାତ୍ରା କମିଟି ପକ୍ଷରୁ ସମସ୍ତଙ୍କ ନିମନ୍ତେ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏହାକୁ ଆମ୍ବଝରଣ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଚାଲିଛି।
ଇ ଜିନିଷଟା ଆମର ପରମ୍ପରା, ଆମର ଅଜା ବାପ ଅଜା ଦିନରୁ ଚାଲି ଆସୁଛେ। ବାକି ଇ ଜିନିଷଟା ଆମେ ସବୁ ମାଆଙ୍କୁ ମାନିକରି ଆମର ବଡ଼ ବଡ଼ ଦେବୀ ବୋଲି ଆମେ ତାହାକୁ ଗ୍ରହଣ କରି କରି ଆମେ ସେଟାକେ ପୀଠ ଯାତ୍ରା କରି କରି ଚଲଉଛୁଁ। ଇହାଦେକେ ଆମେ ସ୍ୱୟଂ ମାନିକରି ରହୁଛୁଁ। ଆର୍ ତାଙ୍କର ଠାନୁ ଇ ଜିନିଷ୍ ଉତ୍ପତ୍ତି ହେଇଛେ ବୋଲି ଆମେ ସେ ଜିନିଷ୍କେ ମାନିକି ରଖିଛୁଁ। ଆମର ଛେଲିଆପାଟ ବୁଢ଼ା ରଜା ବୋଲିକରି ଆର୍ ସେଦିନ ଆମର ସବୁ ଜିନିଷ୍ ଚଳାଚଳ ହେଉଛି।
ଆଜ୍ଞା, ଯାତ୍ରାଟା ହେଉଛି ଆମର 7 ଦିନ ଧରିକରି ଚାଲିଛେ ଆଉ ଏଇଟା 3 ନମ୍ବର ଦିନରେ ପହଞ୍ଚିଛେ। ଯାତ୍ରାରେ ବହୁତ ଲୋକ ଆସୁଛନ୍, ଦଣ୍ଡ ହଉଛେ, ଦଣ୍ଡ ନୃତ୍ୟ ହଉଛେ, ଅପେରା ପାର୍ଟି ବି ହେବା ଆଜି। ତାପରେ ଇନ ପାରାୟଣ ଚାଲିଛେ ଆଜ୍ଞା। ଆଜ 2 ନମ୍ବର ଦିନରେ ପାରାୟଣ ଚାଲିଛେ ଆର୍ ବହୁତ ଲୋକ ସଂଖ୍ୟା ଆସିକରି ମାନେ ଉପଭୋଗ କରୁଛନ୍, ମାନେ ଅନ୍ନଛତ୍ର ବି ଚାଲିଛେ।
ପହଲା ତ ମା ଛେଲିଆପାଟକେ ଜୁହାର କର୍ମି। ତାଙ୍କର ଆଶୀର୍ବାଦ ବଲରେ ତାଙ୍କର ଲାଗି ବୋଲିକରି ଆଜି ଛେଲିଆପାଟ ହୋଲି ମହୋତ୍ସବ ଅନୁଷ୍ଠିତ ହେଉଛି ଆମର ଆମ୍ବଝରଣ ଗାଁରେ। ଆଉ ଆମ୍ବଝରଣ ଗ୍ରାମବାସୀ ପୁରା ପୂର୍ଣ୍ଣ ସହଯୋଗ କରିକରି ସେ ଯାତ୍ରାଟା ଚଲେଇଛନ୍। ଆଉ ଦିନ ବେଲା ପାରାୟଣ ହଉଛେ, ଅନ୍ନଭୋଗ ଦିଆଯାଉଛେ, ଆଉ ରାତି ସମୟରେ କଂସ ଦରବାର, ତାର ସାଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ଆଉ ମୀନା ବଜାର ବି ଆସିଛେ।
ଆମର ଏଇ ଆମ୍ବଝରଣ ଗ୍ରାମରେ ଛେଲିଆପାଟଟା ମୂଳରୁ ଏଇଟା ମୂଳପୀଠ ବୋଲି ଅଛେ। ଆଗରୁ ବୁଢ଼ାମାନେ ପାହାଡ଼ ଶିଖରେ ପୂଜା କରୁଥିଲେ। ସେନୁ ପୂଜା କରବାର୍କେ ଯାକର ବୁଢ଼ା ହେଲା, ମୁଇଁ ନିଜେ ପାରେ ବଲାରେ ଗଡ଼ୁଟା ଆସିକରି ଇ ଜାଗାରେ ରହେଲା। ସେଦିନ ଇନ ସେ ବୁଢ଼ା ଇନ ପୂଜା କଲା। ସେନୁ ଇଟା ତାର ଆବିର୍ଭାବ ହେଇକରି ଆମର ପାଖେ ଯେତେ ଆମର ପାଖେ ପାଖେ ଅଞ୍ଚଳ ଅଛେ, ସବେ ସେନୁ ଇନୁ ଛେଲିଆପାଟ ବୋଲିକରି ମାନୁଛନ୍। ସେଥିର୍ଲାଗି ବୋଲିକରି ଆମେ ଆମର ଆମ୍ବଝରଣ ଗାଁଟା ଛୋଟଟା ଗୁଟେ ଯେ ଆମେ କେନ୍ତା କରି ଜାଗାତି ଭଲ୍ ଉନ୍ନତି ହେଇପାରତା ବୋଲିକରି ଆମେ ଗୁଟେ ଯୋଜନା ତିଆରି କରି ଇନ ଯାତ୍ରା ପାରାୟଣ ଏନ୍ତା କରି କରବାର୍ ଲାଗି ଇଚ୍ଛୁକ ହେଇକରି ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଯେତେ ଏଇଟା ଆଲୋଚନା କରିଛୁ ଆର୍ କରୁଛୁ।